ଫିଲ୍ମ ଦେଖି କାନ୍ଦି ପକାଇଲେ ମୁଖ୍ୟମନ୍ତ୍ରୀ। ଲୁହ ପୋଛି ପୋଛି ବାହାରିଲେ ସିନେମା ହଲ୍ରୁ। କହିଲେ, ଫିଲ୍ମର କାହାଣୀ ଛୁଇଁଛି ହୃଦୟକୁ। ମଣିଷ ଓ ପଶୁ ସମ୍ପର୍କର ହୋଇଛି କାହାଣୀ। 777 ଚାର୍ଲି ଦେଖିବାକୁ ଯାଇଥିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ତେବେ ଜୁନ୍ 10ରେ ସିନେମା ଘରେ ଏକା ସାଙ୍ଗରେ ଦୁଇଟି ଫିଲ୍ମ ରିଲିଜ୍ ହୋଇଥିଲା। ପ୍ରଥମଟି ନୁସରତ ଭାରୁଚାଙ୍କ ଫିଲ୍ମ ଜନହିତ ମେଁ ଜାରି ଏବଂ ଦ୍ୱିତୀୟଟି କନ୍ନଡ଼ ଫିଲ୍ମ 777 ଚାର୍ଲି। ନୁସରତଙ୍କର ଫିଲ୍ମ ସିନେମା ଘରେ ବେଶୀ ଚମତ୍କାର ଦେଖାଇ ପାରିଲା ନାହିଁ, କିନ୍ତୁ କନ୍ନଡ଼ ଫିଲ୍ମ 777 ଚାର୍ଲି ବକ୍ସ ଅଫିସରେ ଭଲ କଲେକ୍ସନ କରୁଛି। ଏହି ଫିଲ୍ମଟି ଲୋକଙ୍କର ପଜିଟିଭ ପ୍ରତିକ୍ରିୟା ନେଇପାରୁଛି। ବର୍ତ୍ତମାନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ମଧ୍ୟ ଏହି ଫିଲ୍ମକୁ ଦେଖିଛନ୍ତି, ଯାହାପରେ ସେ ଭାବପ୍ରବଣ ହୋଇଯାଇଛନ୍ତି। କର୍ଣ୍ଣାଟକ ସିଏମଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସୂଚନା ଅନୁସାରେ ଫିଲ୍ମ 777 ଚାର୍ଲିରେ ମଣିଷ ଏବଂ ପଶୁମାନଙ୍କ ମଧ୍ୟରେ ଥିବା ସମ୍ପର୍କର ସୁନ୍ଦର କାହାଣୀ ଚିତ୍ରିତ ହୋଇଛି। ଏହି କାହାଣୀ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କ ହୃଦୟକୁ ଛୁଇଁଯାଇଛି। ନିକଟରେ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ପାଇଁ ଫିଲ୍ମର ଏକ ସ୍ୱତନ୍ତ୍ର ସ୍କ୍ରିନିଂ ରଖାଯାଇଥିଲା। ଏହି ସ୍କ୍ରିନିଂ ଦେଖିବା ପରେ ମୁଖ୍ୟମନ୍ତ୍ରୀଙ୍କ ଆଖିରୁ ଲୁହ ଝରିଗଲା। ସେହି ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା 777 ଚାର୍ଲିର ଟ୍ୱିଟର ଆକାଉଣ୍ଟରୁ ସେୟାର କରାଯାଇଛି। ଭିଡିଓରେ ଦେଖାଯାଇଛି ଯେ ମୁଖ୍ୟମନ୍ତ୍ରୀ ଥିଏଟରରେ ବସିଛନ୍ତି। କିଛି ସମୟ ପରେ ସେ ଆଖିରୁ ଲୁହ ପୋଛୁଥିବା ଦେଖାଯାଇଥିଲା। ସେ ଲୁହଭରା ଆଖିରେ ସିନେମା ହଲ୍ରୁ ବାହାରକୁ ଆସିଥିବା ମଧ୍ୟ ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।